ସୁନ୍ଦରଗଡ଼ରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ ଘଟଣାରେ କନକ ନ୍ୟୁଜ୍‌ରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତଦନ୍ତ। ଘଟଣାର ମିଳିତ ତଦନ୍ତ କରିବା ପାଇଁ ଦୁଇ ସହକାରୀ ମଙ୍ଗଳ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ମାମଲା ସଙ୍ଗୀନ ରହିଥିବାରୁ 2 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଏହା ସହିତ ଆଜି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ତଦନ୍ତକାରୀ ଟିମ୍ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଅଲଗା ଅଲଗା ପଚରାଉଚରା କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଛି। ଏହା ସହିତ ରାଗିଂର ଶିକାର ହୋଇଥିବା ଯୁବକଙ୍କ ଘରକୁ ଯାଇ ମଧ୍ୟ ସେଠାରେ ସମସ୍ତ ଘଟଣା ପଚାରି ବୁଝିଛି ତଦନ୍ତକାରୀ ଟିମ୍। ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା କୁହାଯାଉଛି।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ଆମେ ଖବର ସାମ୍ନାକୁ ଆଣିଥିଲେ କନକ ନ୍ୟୁଜ ମାଧ୍ୟମରେ ଏବଂ ଲଗାତାର ଏ ଖବର ପ୍ରସାରଣ କରାଯାଇଥିଲା କି ସ୍କୁଲରେ କିଭଳି ଭାବରେ ଛାତ୍ରମାନଙ୍କ ସହିତ ରାଗିଂ କରାଯାଉଛି ଏ ଯୋଉ ବଏଜ ହଷ୍ଟେଲ ରହିଛି ତା ଭିତରେ। ତା ପୁଣି ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରମାନେ, ସପ୍ତମ ଯୋଉ ବଡ କ୍ଲାସ ରହିଛି ସପ୍ତମ ଶ୍ରେଣୀ, ସେମାନେ ଷଷ୍ଠ ଶ୍ରେଣୀ ଛାତ୍ରମାନଙ୍କୁ କିଭଳି ଭାବରେ ରାଗିଂ କରୁଛନ୍ତି ଏବଂ ହଜାରେ ଥର ଉଠବସ କରାଯାଉଛି ତାଙ୍କୁ, ଏଭଳି କଥା ସାମ୍ନାକୁ ଆସିଥିଲା। ତାପରେ ସେ ଯୋଉ ଛାତ୍ର ଜଣକ ଥିଲେ ସେ ଅଚେତ ହେଇକି ପଡିଯାଇଥିଲେ। ତାପରେ ଏ ଘଟଣା ସାମ୍ନାକୁ ଆସିଥିଲା। ଆମେ ଗତକାଲି ଦିନ ତମାମ ଏ ଘଟଣା ପ୍ରସାରଣ କରିଥିଲେ ଆଉ ତାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଛନ୍ତି, ଯୋଉଥିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟର ଯେ ସହକାରୀ ମଙ୍ଗଳ ଅଧିକାରୀ ଅଛନ୍ତି ଏବଂ ଆଇଟିର ଯେ ସହକାରୀ ମଙ୍ଗଳ ଅଧିକାରୀ ରହିଛନ୍ତି, ତାଙ୍କୁ ଦୁଇ ଜଣ ମିଳିତ ଟିମ୍ କରାଯାଇଛି। ସେ ଟିମ୍କୁ କୁହାଯାଇଛି 2 ଦିନ ଭିତରେ ତଦନ୍ତ ରିପୋର୍ଟ ଦବା ପାଇଁ। ଏଇ ଯୋଉ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଅଛି ସେଠାରେ କିଭଳି ଭାବରେ ରାଗିଂ ଚାଲୁଥିଲା ଏବଂ ଏଇ ଯୋଉ ଛୋଟ ଛୋଟ ଶ୍ରେଣୀର ପିଲାମାନେ କିଭଳି ଭାବରେ ରାଗିଂ କଥା କୋଉଠୁ ଜାଣିଲେ, ତମାମ ଜିନିଷ ଉପରେ କଣ ରାଗିଂ ହଉଥିଲା, କିଭଳି ହଉଥିଲା, ସେଥିରେ ଶିକ୍ଷକମାନଙ୍କ ଭୂମିକା କଣ ଥିଲା, କାହିଁକି ଯେତେବେଳେ ଗୋଟେ ରେସିଡେନ୍ସିଆଲ ସ୍କୁଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେସିଡେନ୍ସିଆଲ ସ୍କୁଲ ରହିଛି, ତା ଭିତରେ ଏଭଳି ଜିନିଷ ଚାଲିଛି, ତ ଶିକ୍ଷକ ମାନେ କରୁଥିଲେ କଣ, ଯୋଉ ମାନେ ସେଠି ଆଟେଣ୍ଡାଣ୍ଟ ଅଛନ୍ତି ବା ଯୋଉମାନେ ସେଠି ଦାୟିତ୍ୱରେ ରହିଛନ୍ତି ସେମାନଙ୍କର କଣ ଅବହେଳା ରହିଛି, ଆଉ ଏ ଛାତ୍ରମାନେ କାହିଁକି ଏଭଳି ପରିସ୍ଥିତିକୁ ଆସିଲେ ତା ଉପରେ, ଏବଂ ଯୋଉ ଛାତ୍ରଙ୍କ ସହିତ ଏଇ ଜିନିଷ ଘଟିଛି ତାକୁ କିଭଳି ତାଙ୍କ ବର୍ତ୍ତମାନ ପରିସ୍ଥିତି, ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତମାମ ଘଟଣା ଭିତରେ ଆଜି ଯୋଉ ଟିମ୍ ଗଠନ କରାଯାଇଛି ସେ ଟିମ୍ ଆଜି ଯାଇଛି।
ଘରକୁ ଯାଇ ପୁରା ଘଟଣା ବାବଦରେ ପଚରାଉଚରା କରାଯାଇଥିବା, ବୁଝାଯାଇଥିବା କଥା ମଧ୍ୟ କୁହାଯାଉଛି।
ହଁ, ନିହାତି ଭାବରେ ଏଇ ଯୋଉ ଟିମ୍ ରହିଛନ୍ତି, ଏ ଟିମ୍ ଯାଇଛି, ସେ ଛାତ୍ରଙ୍କ ଘରକୁ ଯାଇଛି ଏବଂ ଛାତ୍ରଙ୍କ ଘରକୁ ଯାଇକି କିଭଳି ତାଙ୍କ ପରିବାର ଲୋକ ସହିତ, ଛାତ୍ର ସହିତ ସିଧାସଳଖ ଭାବେ ତାଙ୍କ ବୟାନ ରେକର୍ଡ କରାଯାଇଛି। ଅନ୍ୟପଟେ ଯଦି କହିବା, ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ମଧ୍ୟ ଆଜି ଏଇ ଛାତ୍ରଙ୍କ ଘରକୁ ଯାଇଛି ନିଜ ଆଡୁ, କାହିଁକି କୌଣସି ପ୍ରକାର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି ଯାହା ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା ଏବଂ ପୋଲିସ ମଧ୍ୟ ତତ୍ପରତା ଦେଖେଇଛି ଏବଂ ଏଇ ଯୋଉ ଛାତ୍ର ରହିଛନ୍ତି ଛାତ୍ରଙ୍କ ଘରକୁ ଯାଇକି ତାଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ଅନ୍ୟପଟେ ତଦନ୍ତକାରୀ ଟିମ୍ ମଧ୍ୟ ଏଇ ଘଟଣାର ତାଙ୍କର ଯାଇକି ବୟାନ ରେକର୍ଡ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିଛନ୍ତି ସ୍କୁଲକୁ ଯାଇକି। ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳିଛି ଆଉ ତଦନ୍ତ ଆରମ୍ଭ ହେଇଛି।
ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।